ରାଜ୍ୟ ସରକାର ଟାର୍ଗେଟ୍ ଯେଉଁ ଥିଲା କେତିକି ଲୋକ ଘର ପାଇବାକୁ ଯୋଗ୍ୟ ବୋଲି, ସେ ଟାର୍ଗେଟ୍ ଥିଲା 26,95,000 ଘର। କେନ୍ଦ୍ର ସରକାର ଆଜି ତାରିଖ ସୁଦ୍ଧା 26,51,000 ଘର ସାଙ୍କସନ୍ କରିସାରିଛନ୍ତି। ରାଜ୍ୟ ସରକାରଙ୍କର ଯେଉଁ ହିସାବ ଅନୁଯାୟୀ 17,14,000 ଘର କମ୍ପ୍ଲିଟ୍ ହେଇଛି, ବାକି 9,59,000 ଘର, 9,59,500 ଘର ଆଜି ତାରିଖରେ ବି ପାଖାପାଖି ବର୍ଷେ ହେବ ସେ ସାଙ୍କସନ୍ ଆସିକି ରାଜ୍ୟ ସରକାରଙ୍କ ପାଖରେ ପଡ଼ିକି ରହିଛି, କିନ୍ତୁ ତାଲିକା ପ୍ରସ୍ତୁତ ହୋଇପାରୁନି କି ସେ କଥା କ୍ରିୟାନ୍ୱୟନ ହୋଇପାରୁନି। ଓଡ଼ିଶା ପ୍ରଦେଶର ଗରିବ ଲୋକଙ୍କୁ ରାଜ୍ୟ ସରକାର ଠକି ଠକି ଚାଲିଛନ୍ତି। ଓଡ଼ିଶା ପ୍ରଦେଶର ଗରିବ ଲୋକ ଯେଉଁମାନେ ଚାଳ ଘରେ ଝୁମ୍ପୁଡ଼ି ଘରେ ରହୁଛନ୍ତି, ଯେଉଁମାନଙ୍କର ନିଜର ସକ୍ଷମତା ନାହିଁ ନିଜର ଘର ଖଣ୍ଡିଏ ତିଆରି କରିବା ପାଇଁ, ତାଙ୍କୁ ପୁରା ଲମ୍ବା ସମୟ ଧରିକି ପ୍ରବଞ୍ଚନାର ଶିକାର କରୁଛନ୍ତି। ଘର ଦେଉଛନ୍ତି ମୋଦି, କେନ୍ଦ୍ର ସରକାର ଘର ପାଇଁ ଅଯାଚିତ ଭାବରେ ରାଜ୍ୟ ସରକାର ଯାହା ବି ଯେବେ କହିଛନ୍ତି ସେଇ ଅନୁଯାୟୀ ଘର ଦେଇଛନ୍ତି, କିନ୍ତୁ ଯେଉଁଭଳି ଭାବରେ ଏଠି କ୍ରିୟାନ୍ୱୟନ ହେବା କଥା, ଯେଉଁଭଳି ଭାବରେ ଏଠି ଲୋକଙ୍କ ପାଖରେ ଘର ପହଞ୍ଚିବା କଥା, ଅନ୍ୟ ରାଜ୍ୟମାନଙ୍କରେ ଯେଉଁଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ବିପୁଳ ସଂଖ୍ୟାରେ ଏବଂ ବ୍ୟାପକ ଭାବରେ ତିଆରି ହେଉଛି, ଆମ ପାଖରେ ଏଠି ଏକ ଅଳିକ ସ୍ୱପ୍ନ ହେଇକି ରହିଯାଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର। ମୁଁ ଖାଲି ଆପଣଙ୍କୁ ଏତିକି ସୂଚେଇ ଦେବାକୁ ଚାହୁଁଛି ଯେ 2019 ମସିହା ପରଠୁ ଏ ପର୍ଯ୍ୟନ୍ତ ଓଡ଼ିଶା ପ୍ରଦେଶର ଲୋକମାନେ ଅପେକ୍ଷା କରିକି ବସିଛନ୍ତି, ଯେଉଁ ବାକିଆ ଲୋକ ରହିଗଲେ, ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଯେଉଁମାନେ ଯୋଗ୍ୟ ଲୋକ, ଯେଉଁମାନେ ଏଠି ଘର ଖଣ୍ଡିଏ ଖଣ୍ଡିଏ ମିଳିବ, ତାଙ୍କ ପରିବାର ଭଲରେ ରହିବେ, ତାଙ୍କ ପରିବାରକୁ ବାତ୍ୟା ବନ୍ୟାର ଭୟ ନଥିବ ବୋଲି ଯେଉଁ ଆଶା କରିକି ରହିଛନ୍ତି, ସେମାନଙ୍କ ପାଇଁ ଆଜି ଏ ପୁରାପୁରି ଏକ ସୁଦୂର ପ୍ରସାରୀ ସ୍ୱପ୍ନ ହେଇଯାଇଛି। ରାଜ୍ୟ ସରକାର ଟାର୍ଗେଟ୍ ଯେଉଁ ଥିଲା କେତିକି ଲୋକ ଘର ପାଇବାକୁ ଯୋଗ୍ୟ ବୋଲି, ସେ ଟାର୍ଗେଟ୍ ଥିଲା 26,95,000 ଘର। କେନ୍ଦ୍ର ସରକାର ଆଜି ତାରିଖ ସୁଦ୍ଧା 26,51,000 ଘର ସାଙ୍କସନ୍ କରିସାରିଛନ୍ତି। ରାଜ୍ୟ ସରକାରଙ୍କର ଯେଉଁ ହିସାବ ଅନୁଯାୟୀ 17,14,000 ଘର କମ୍ପ୍ଲିଟ୍ ହେଇଛି, ବାକି 9,59,000 ଘର, 9,59,500 ଘର ଆଜି ତାରିଖରେ ବି ପାଖାପାଖି ବର୍ଷେ ହେବ ସେ ସାଙ୍କସନ୍ ଆସିକି ରାଜ୍ୟ ସରକାରଙ୍କ ପାଖରେ ପଡ଼ିକି ରହିଛି, କିନ୍ତୁ ତାଲିକା ପ୍ରସ୍ତୁତ ହୋଇପାରୁନି କି ସେ କଥା କ୍ରିୟାନ୍ୱୟନ ହୋଇପାରୁନି। ଇଏ ହେଉଛି ଦୁର୍ଭାଗ୍ୟର କଥା। ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାର ଦୁଇ ଦୁଇ ଥର ତାଗିଦା କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର 2022 ମସିହା ନଭେମ୍ବର 1 ପୂର୍ବରୁ ତାକୁ ଇମ୍ପ୍ଲିମେଣ୍ଟ କର, ସେ କଥା ପାଇଁ ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାର ତାଗିଦା କରିଛନ୍ତି। କେନ୍ଦ୍ର ମନ୍ତ୍ରୀ ଶ୍ରୀ ଗିରିରାଜ ସିଂ ମହୋଦୟ ମଧ୍ୟ ଏ ବାବଦରେ ସ୍ପଷ୍ଟ ଭାବରେ କହିଥିଲେ ଓଡ଼ିଶାକୁ ଯେତେବେଳେ ଆସିଥିଲେ ଯେ ଓଡ଼ିଶା ଯେଉଁ ଧାର୍ଯ୍ୟ ଲକ୍ଷ୍ୟ ଅଛି, ଯେଉଁ ସାଙ୍କସନ୍ ଅଛି ଘର ତିଆରି କରିବା ପାଇଁ, ତାକୁ ପୂରଣ କରିପାରୁନାହିଁ, ତେଣୁକରି ପ୍ରୋଆକ୍ଟିଭଲି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ତିଆରି କରାଯାଉ। କେନ୍ଦ୍ର ସରକାର ତାଗିଦା କରିଥିଲେ ଯେ ନଭେମ୍ବର ସୁଦ୍ଧା ଯଦି ତମେ ଲୋକଙ୍କୁ ଘର ନ ଦଉଛ, ତା ଦେହରେ ଗୋଟେ ପେନାଲ୍ଟି, ରାଜ୍ୟ ସରକାରଙ୍କୁ ପେନାଲ୍ଟି ଦେବାକୁ ପଡ଼ିବ, ସେଥିପାଇଁ ବି ରାଜ୍ୟ ସରକାରଙ୍କୁ ଧମକ ଦିଆଯାଇଥିଲା। ତଥାପି ବି ରାଜ୍ୟ ସରକାରଙ୍କର ଚେତା ଫେରିଲା ନାହିଁ। କେନ୍ଦ୍ର ମନ୍ତ୍ରଣାଳୟ ତରଫରୁ ରାଜ୍ୟ ସରକାରଙ୍କୁ ଏକଥା କୁହାଯାଇଥିଲା ଯେ ଜୁନ୍ ମାସ 2023 ମସିହା ଜୁନ୍ ମାସ ପୂର୍ବରୁ ଲୋକଙ୍କୁ ଘରର ଆଦେଶପତ୍ର ଦେବା ପାଇଁ ଯେଉଁ ବ୍ୟବସ୍ଥା ତାକୁ କରାଯାଉ, କାହିଁକିନା ଜୁନ୍ ମାସ ପରେ ଘର ତିଆରି କରିବାକୁ ଅସୁବିଧା ହେବ, ଜୁନ୍ ମାସ ପୂର୍ବରୁ ଜୁନ୍ ମାସ ସୁଦ୍ଧା ଏ କଥା ଶେଷ କରାଯାଉ। ମେ ମାସ ଆଜି ସରିବାକୁ ବସିଛି, ରାଜ୍ୟ ସରକାରଙ୍କ ଏପର୍ଯ୍ୟନ୍ତ ଚେତା ଫେରିନି କି ରାଜ୍ୟ ସରକାରଙ୍କର ଚିନ୍ତା ବି ନାହିଁ, ନା ଚେତା ଅଛି ନା ଚିନ୍ତା ଅଛି।
ତେଣୁକରି ଏ ଯେଉଁ ଦୁର୍ଭାଗ୍ୟପୂର୍ଣ୍ଣ ସ୍ଥିତିରେ ଯେତେବେଳେ କେନ୍ଦ୍ର ସରକାରଙ୍କ ସହାୟତା ପାଖାପାଖି 34,063 କୋଟି ଟଙ୍କା କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ବାବଦରେ ଦେଇସାରିଛନ୍ତି, ସେଭଳି ଏକ ସମୟରେ ଓଡ଼ିଶା ପ୍ରଦେଶର ଗରିବ ଲୋକ ବାକି ରହିଛନ୍ତି, ଘର ପାଉନାହାନ୍ତି, ଘର ପାଇଁ ଆଦେଶପତ୍ର ପାଇଁ ଅପେକ୍ଷା କରି କରି ରହିଛନ୍ତି। ଆଠୁ ବଡ଼ ଦୁର୍ଭାଗ୍ୟଜନକ କଥା କିଛି ନ ହେଇପାରେ। ଇଏ ଆଜିର କଥା ତ ନୁହେଁ। 2019 ମସିହାରେ ଯେତେବେଳେ ତାଲିକା ତିଆରି ହେଲା ପ୍ରାରମ୍ଭିକ ଭାବରେ, ସେତେବେଳେ ପାଞ୍ଚ ପାଞ୍ଚ ଥର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ପୋର୍ଟାଲରେ ଅପଲୋଡ କରିବା ପାଇଁ ୱିଣ୍ଡୋ ଖୋଲା ହେଲେ ବି, କେନ୍ଦ୍ର ସରକାର ଖୋଲିଲେ ବି ରାଜ୍ୟ ସରକାର ଅପଲୋଡ କଲେ ନାହିଁ। ନଭେମ୍ବର ମାସରେ ଆମେ ତାଙ୍କୁ ରାଜ୍ୟ ସରକାରଙ୍କୁ ଚ୍ୟାଲେଞ୍ଜ କଲୁ ଯେ ଆପଣ ଯେଉଁ ତାଲିକା କରୁଛନ୍ତି ସେ ତାଲିକା ସମ୍ପୂର୍ଣ୍ଣ ରୂପେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ, ସେ ତାଲିକାକୁ ସଠିକ ତାଲିକାରେ ପରିଣତ କରନ୍ତୁ, ନହେଲେ ଆପଣଙ୍କୁ ବିରୋଧ କରାଯିବ, ସେ କଥା କୁହାଯାଇଥିଲା। ରାଜ୍ୟ ସରକାର 2020 ମସିହା ଫେବୃଆରୀରେ ଅଭିଯୋଗ ପତ୍ର ସବୁ ଲୋକଙ୍କର ମାଗିଲେ, ଲୋକ ବି ବ୍ୟାପକ ସଂଖ୍ୟାରେ ଅଭିଯୋଗ ପତ୍ର ସବୁ ପଞ୍ଚାୟତରେ ସବୁ ବ୍ଲକରେ ଦେଲେ, କିନ୍ତୁ ତାର ତର୍ଜମା କରାଗଲା ନାହିଁ। ପରବର୍ତ୍ତୀ ସମୟରେ 2022 ମସିହାରେ ଯେତେବେଳେ ରାଜ୍ୟ ସରକାର ପୁଣି ଆଉଥରେ ତାକୁ ବିଭିନ୍ନ ପ୍ରକାର ସର୍ଭେ ପ୍ରକ୍ରିୟା ଆରମ୍ଭ କଲେ, ପୂର୍ବରୁ 2019 ପୂର୍ବରୁ ଯେଉଁ ଭୁଲ କରିଥିଲେ ସେଇ ଭୁଲ ସେତେବେଳେ ବି କଲେ, ସମ୍ପୂର୍ଣ୍ଣ ରୂପେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ସେ ସର୍ଭେ ହେଲା। ଯେଉଁ ଅଧିକାରୀମାନେ ଗଲେ ସେମାନେ ବିଜୁ ଜନତା ଦଳର ନେତା, ବିଜୁ ଜନତା ଦଳର ସରପଞ୍ଚମାନଙ୍କୁ ଧରିକି ସେଠି କାହାର ଘର ଅଛି କାହାର ଘର ନ ଅଛି, ଅଲଗା ରାଜନୈତିକ ଦଳର ଲୋକ ହେଇଥିଲେ କି ତାଙ୍କୁ ଭୋଟ ନ ଦେଇଥିଲେ ତାକୁ ଘର ଦିଆଯିବ ନାହିଁ, ତା ଘର କାଟି ଦିଆଯିବ, ଏଇଭଳି ଏକ ଯୋଜନାରେ ଚାଲିଲେ। ଆଜି ତାରିଖରେ ମୁଁ ଏକଥା ସ୍ପଷ୍ଟ ଭାବରେ ଆଉଥରେ କହିବାକୁ ଚାହେଁ, ଆଗରୁ ବି ଏକଥା ମୁଁ କହିଛି, ରାଜ୍ୟ ସରକାରଙ୍କ ପାଖରେ ଏପର୍ଯ୍ୟନ୍ତ ସଠିକ କିଛି ତାଲିକା ନାହିଁ ଉପସ୍ଥାପନ କରିବା ପାଇଁ କେନ୍ଦ୍ର ସରକାରଙ୍କ ପାଖରେ। କେତେ ଯୋଗ୍ୟ ଲୋକ ଅଛନ୍ତି, କେତେ ଅଯୋଗ୍ୟ ଲୋକ ଅଛନ୍ତି ଯେଉଁ ବାକିଆ ତାଲିକା ଭିତରେ, ସେ କଥାର ଉତ୍ତର ରାଜ୍ୟ ସରକାରଙ୍କ ପାଖରେ ନାହିଁ। ଯେତେବେଳେ କେନ୍ଦ୍ର ସରକାରଙ୍କ ପାଖରେ ରାଜ୍ୟର ମନ୍ତ୍ରୀ ଏବଂ ତାଙ୍କ ବିଭାଗୀୟ ସଚିବ ଯାଇକି ଆଲୋଚନା କରିଥିଲେ କେନ୍ଦ୍ର ପଞ୍ଚାୟତରାଜ ବିଭାଗର ମନ୍ତ୍ରୀଙ୍କ ସହିତ, ସେଠି ଓଡ଼ିଶାର ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ସେଠି ଉପସ୍ଥିତ ଥିଲେ। ରାଜ୍ୟ ସରକାର ସେଠି କେତେ ସଂଖ୍ୟାର ଘର ଦରକାର ପଚାରିଲା ବେଳକୁ ଯେତେବେଳେ କେନ୍ଦ୍ର ସରକାରଙ୍କ ତରଫରୁ ମନ୍ତ୍ରୀ ପଚାରିଲେ, କେନ୍ଦ୍ର ପଞ୍ଚାୟତରାଜ ବିଭାଗ ମନ୍ତ୍ରୀ ଏବଂ ତାଙ୍କ ସଚିବ, ରାଜ୍ୟ ସରକାର କହିଲେ 6 6.5 ଲକ୍ଷ ଘର ହେଲେ ହେଇଯିବ ବୋଲି। କିନ୍ତୁ ରାଜ୍ୟରେ ବାସ୍ତବ ଚିତ୍ର ଅଲଗା ଥିଲା, ତାକୁ ଅନୁଭବ କରିକି ସେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁରୋଧ କ୍ରମେ କେନ୍ଦ୍ର ସରକାର 9,59,500 ଘର ଓଡ଼ିଶା ପ୍ରଦେଶ ପାଇଁ ଆଲର୍ଟ କଲେ। କିନ୍ତୁ ଦୁର୍ଭାଗ୍ୟର କଥା, ସେ କଥା ସେଇ ଜାଗାରେ ରହିଗଲା। ସାଙ୍କସନ ଲେଟର ରାଜ୍ୟ ସରକାରଙ୍କ ପାଖରେ, କିନ୍ତୁ ରାଜ୍ୟ ସରକାର ତାଲିକା ନିଜର ଯେଉଁ ପ୍ରସ୍ତୁତ କରିକି କାହାକୁ ଘର ଦିଆଯିବ, ଯେଉଁ ଲାଷ୍ଟ ମାଇଲ ପ୍ରୋଗ୍ରାମ ରାଜ୍ୟ ସରକାରଙ୍କର, ସେ ଲାଷ୍ଟ ମାଇଲ ପ୍ରୋଗ୍ରାମକୁ ରାଜ୍ୟ ସରକାର କରିପାରିଲେ ନାହିଁ। ଆଜି ତାରିଖରେ ବି ଓଡ଼ିଶାରେ ପାଖାପାଖି 4 ଲକ୍ଷ 4.5 ଲକ୍ଷ ଲୋକ ବାକି ଅଛନ୍ତି, ଯେଉଁମାନଙ୍କ ଘର ଚାଳ ଘର, ଯେଉଁମାନେ ବାସ୍ତବର ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ଘର ମିଳୁନାହିଁ ଏବଂ ତା ବଦଳରେ ଅଲଗା ଲୋକ ଘର ପାଇବେ। ସେ।